ଏତେ ନନା, ଏତେ ଯାତ୍ରା ପାର୍ଟିରେ ରହିଛନ୍ତି, ପ୍ରଥମ ଥର ପାଇଁ ମାହେଶ୍ୱରୀ ପାର୍ଟିକି ଆସିଲେ। ଆଉ ଅନେକ ଯାତ୍ରା ପାର୍ଟି ଅନେକ ପ୍ରପର୍ଟି ଆଣିକିରି ଆଗକୁ ଯିବା ପାଇଁ ଚାହୁଁଛନ୍ତି। କିଏ ସାପ ଆଣୁଛି, ବେଙ୍ଗ ଆଣୁଛି, ରୋବୋଟ ଆଣୁଛି, କିନ୍ତୁ ସେ ଟ୍ରେଣ୍ଡକୁ ଆପଣ ଅତିକ୍ରମ କରିଛନ୍ତି। ସେମିତି ଟ୍ରେଣ୍ଡ ନୁହେଁ, କିନ୍ତୁ ଆପଣ କଥା କଥାରେ କୋଉଠି ନା କୋଉଠି ମନ ଜିତୁଛନ୍ତି। ତ ସେ ଭଳିଆ ଟ୍ରେଣ୍ଡକୁ କେମିତି କ'ଣ ଦେଖୁଛନ୍ତି?
ନା, ମୁଁ ଧରନ୍ତୁ ସେଇଟା ଗୋଟେ ଟ୍ରେଣ୍ଡ କ'ଣ, ଗୋଟେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ। ସେ ଯେଉଁ ଯେଉଁ କଥାଟା କହିଲେ, ସେମାନେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତ ତାହା ଧନ୍ୟବାଦର ପାତ୍ର ସିଏ। କିନ୍ତୁ ତାକୁ ନେଇକି ଆମେ ଅଭିନୟଟାକୁ ଯେ କମେଇଦେବା, ଯେ ତାକୁ ନେଇକି ଆମେ ବେପାର କରିବା ବୋଲି ଭାବିଦେବା, ସେମିତି ନୁହଁ। ସେଇଟା ଯେଉଁ ଯେଉଁ ୱାର୍ଡ଼ ଗୁଡ଼ା କହିଲେ, ସେଇ ତାକୁ ନେଇକି ସେମାନେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ହୁଏତ କେଉଁଟା ସଫଳ ହେଇଛି, କେଉଁଟା ବିଫଳ ହେଇଛି, ସେଇଟା ଅଲଗା କଥା, କିନ୍ତୁ
କିନ୍ତୁ ସାପ ବେଙ୍ଗ ଧରି ହାଇଲାଇଟ୍ ହେବାଟା, ଯୋଉ କହନ୍ତିନି ରାତାରାତି ଭାଇରାଲ, ଆଉ ଗୋଟେ ହେଲା ରାତି ରାତି ଭାଇରାଲ, କୋଉଟାକୁ ଆପଣ ବିଶ୍ୱାସ କରନ୍ତି?
ନା, ଶୁଣନ୍ତୁ, ରାତାରାତି ଭାଇରାଲ ସେଟା ହେଉଛି ଲକ୍। କାହାର ଲକ୍ରେ ଅଛି ରାତାରାତି ଭାଇରାଲ ହେଉଛି। ଆପଣ ଦେଖନ୍ତୁ, ଗୁଆ ଘିଅ ଗୀତ କେତେ ଭାଇରାଲ ହେଲା, କିଏ ଜାଣିଥିଲା? କେଉଁ ପ୍ରଡ୍ୟୁସର ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ତେ ଲାଭ ଆଶାରେ କରୁଛନ୍ତି ବା ତାଙ୍କ କାମ ଭଲ ହେବ ବୋଲି ସେ ଆଶା କରୁଛନ୍ତି। କେବେ ଜାଣିନାହାନ୍ତି ତାଙ୍କର କେଉଁ ନାଟକ କେତେବେଳେ କେଉଁ ଗୀତ ଭାଇରାଲ ହେବ। ବୁଝୁଛନ୍ତି ତାଙ୍କ କଥା? ସେଇଟା ଲକ୍ ଉପରେ ନିର୍ଭର କରେ। ମୁଁ ଅନ୍ୟମାନେ କହନ୍ତି କେବଳ କର୍ମ, ମୁଁ ଭାବେ କର୍ମ 60 ହେଲେ 40 ଭାଗ୍ୟ ଯଦି ସାଥ ଦେବ। ନହେଲେ ଏତେ ଏତେ ବଡ଼ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି ସିନେମା ହେଉଛି, ଫ୍ଲପ୍ ହେଇଯାଉଛି କେମିତି? ତେଣୁ କୌଣସି ପ୍ରଯୋଜକ ଚାହୁଁନାହାନ୍ତି, କୌଣସି ପ୍ରଡ୍ୟୁସର ଚାହୁଁନାହାନ୍ତି ଆମର ଖରାପ ହଉ। ସେଇଟା ବେଳେବେଳେ ଲକ୍ ସାଥ ଦେଇଯାଏ, ହେଇଯାଏ ହାଇଲାଇଟ୍। ତେଣୁ ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଆପଣଙ୍କର ହଉ କି ଆପଣଙ୍କର କାଚା ବାଦାମ ହଉ, ସେଇଟା କ'ଣ ରାତି ରାତି ହାଇଲାଇଟ୍ ହେଇଗଲା ନା? ସେଇଟା କେତେବେଳେ କିଏ ହେବ, ସେଇଟା ତା ଲକ୍ ଉପରେ ନିର୍ଭର କରୁଛି।
ନା, ଆପଣଙ୍କର ପ୍ରଥମ ଥିଲେ କଣ୍ଢେଇ ସହିତ ଗୋଟେ ବଢ଼ିଆ ଯୋଡ଼ି ଥିଲା, ତାପରେ ଜେନା ଆସିଲା, ପ୍ରତାପ ରାଉତଙ୍କ ସହିତ ଆପଣଙ୍କ ଯୋଡ଼ି ବହୁତ ବଣ୍ଡିଂ, ଆଉ ପ୍ରତାପ ରାଉତ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ତ କୋଉଠି ନା
ପ୍ରତାପ ରାଉତ ନୁହନ୍ତି, ପ୍ରତାପ ରାଉତ ହେଉଛନ୍ତି ହିରୋ ଆମର। ଇଏ ହେଉଛି ପ୍ରତାପ ମହାନ୍ତି।
ପ୍ରତାପ ମହାନ୍ତି, sorry।
Pratap Mohanty, ସେ ତାଙ୍କ ସାଙ୍ଗରେ ଯୋଡ଼ି ଭଲ ଥିଲା। ଜିନା, ପ୍ରତାପ, ଏସବୁ ମୋ ଟିମ୍ରେ ଯେଉଁମାନେ ଆମେ ସବୁ ସାଙ୍ଗ ହେଇ କାମ କରୁଛୁ, ସେମାନେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ। ସେ ଗୋଟେ ଭଲ ଭଲ ଜାଗାରେ, ଭଲ ଭଲ ଟିମ୍ରେ ଯାଇକି ସେମାନେ ସବୁ ଏଷ୍ଟାବ୍ଲିଶ ଅଛନ୍ତି। ତେଣୁ ଆମେ ଦେଖିଲୁ କ'ଣ, ଧର ମାଷ୍ଟର ହେଇଗଲା ପରେ ଜଣେ ଆଉ ତିନିଟା ମାଷ୍ଟର ଏକାଠି କାହିଁ ରହିବେ? ଗୋଟେ ମାଷ୍ଟର ଗୋଟେ ଜାଗାକୁ ପଳେଇଲା, ସେଇ ସ୍କୁଲରେ ପଳେଇଲା, ଆଉ ଗୋଟେ ମାଷ୍ଟର ଆଉ ଗୋଟେ ସ୍କୁଲକୁ ପଳେଇଲା। ତ ତେଣୁ ପ୍ରତାପ ମହାନ୍ତି ଜଣେ ମାଷ୍ଟର ଆର୍ଟିଷ୍ଟ, ସେ ତାଙ୍କର ଚାଲିଗଲେ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ରମା ଭାଇ, ସେ ଆମ ଗାଁ ଲୋକ, ସେ ବି ବହୁତ ବଢ଼ିଆ ଲୋକ। ସେ 55 ବର୍ଷ ଆର୍ଟିଷ୍ଟ ସେ ସତ୍ସଙ୍ଗରୁ, ତେଣୁ ସେ ବହୁତ ବଢ଼ିଆ ଅଛନ୍ତି।
ଦୟାନା ଯାହା ସହିତ ରହିବେ ସେ ଭାଇରାଲ ହେଇଯିବେ।
ନା, ସେମିତି କହିବାଟା ଠିକ୍ ହେବନି। ସେମାନଙ୍କର ପ୍ରତିଭା ଅଛି, ସେମାନଙ୍କର ଟ୍ୟାଲେଣ୍ଟ ଅଛି। ବାକି ଆଉ କିଛି ମାତ୍ରାରେ ତାଙ୍କୁ ମାହୋଲ ସାହାଯ୍ୟ କରେ ଏବଂ ସେମାନେ ଉଠିଯାଆନ୍ତି ଆଉ।
ଦୟାନା, ଗୋଟେ ପୂଜକ ଭାବେ ଆପଣ ଆସିଥିଲେ, କିନ୍ତୁ ଆଜି ପୂଜକରୁ ଗୋଟେ ଆଗ ଧାଡ଼ିର କମେଡ଼ିଆନ, ସବୁଆଡ଼େ ଆପଣଙ୍କର ଚର୍ଚ୍ଚା। କୁହାଯାଉଛି ଏବେ ଯାତ୍ରାରେ କୋଟି କୋଟି ଟଙ୍କା ଭାଇରାଲ, କାହା ବର୍ଷେ କିଏ କୋଟି ଟଙ୍କା ଚୁକ୍ତି କରୁଛି, କିଏ 1.5 କୋଟି ଚୁକ୍ତି କରୁଛି। ଦୟାନାଙ୍କର କେତେ କୋଟି?
ନା, ସେଇଟା ତ ପଚାରିଲେ ମୁଁ କେବେ କହିବି ନାହିଁ। ପଚାରି ପଚାରିକି ମାନେ କ୍ୟାମେରା ହାତ ଘୋଳେଇ ପଇଲେ ବି କ୍ୟାମେରାମ୍ୟାନ୍ ମୁଁ କହିବି ନାହିଁ। ତ ବାକି ଝିଅ ପିଲାଙ୍କର ବୟସ, ପୁଅ ପିଲାଙ୍କର ଦରମା ପଚରା ଯାଏନି, ଏହା ଏକ ପୁରୁଣା କଥା, ତେଣୁ ମୁଁ କହିବି ନାହିଁ। କିନ୍ତୁ ମୁଁ ଯେତିକି ବର୍ତ୍ତମାନ ଯେଉଁ କମେଡ଼ିଆନ ବୋଲି ତା ଭିତରେ କହିଦେଲେ, ମୁଁ ସେଇଥିପାଇଁ ଟିକେ ଦୁଃଖ ପ୍ରକାଶ କରେ। ମୋତେ ଜଣେ କଳାକାର ବୋଲି କୁହନ୍ତୁ। ଓନ୍ଲି କଳାକାର। ଆପଣ ଯେତେବେଳେ ହିରୋକୁ ପଚାରୁଛନ୍ତି, ଆପଣ କ'ଣ କହୁଛନ୍ତି? ଆପଣ ହିରୋ, ଆପଣ କ୍ୟାରେକ୍ଟର ଆର୍ଟିଷ୍ଟ, ଆପଣ ସିରିୟସ୍ ଆର୍ଟିଷ୍ଟ, ଆପଣ ମଦର ଆର୍ଟିଷ୍ଟ, ଏମିତି କହୁନାହାନ୍ତି ତ। କମେଡ଼ି ଆର୍ଟିଷ୍ଟ, କମେଡ଼ି ଆର୍ଟିଷ୍ଟ ଠିକ୍ ଅଛି ଭାଇ, ଧନ୍ୟବାଦ ସେଥିପାଇଁ ଯେ ମୋତେ ଜଣେ ଆକ୍ଟର କହିଲେ ବା ଗୋଟେ କଳାକାର କହିଲେ ମୁଁ ଖୁସି ହେବି।
ଦୟାନା ଜଣେ ସ୍ପଣ୍ଟାନିୟସ୍ ଆକ୍ଟର।
ଆଉ ଯେଉଁ କହିଲେ ପଇସା କଥା, ତ ବାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଯେତିକି ମିଳୁଛି ଖୁସିରେ ଅଛି।
କୋଟିରେ ପହଞ୍ଚି ନାହାନ୍ତି।
ସେଇଟା କହିବ କ'ଣ? କୋଟି କିଏ, ଆମେ କିଏ? ଆମେ ଆପଣଙ୍କ ଭାଷାରେ ଆମେ ତ କମେଡ଼ିଆନ। ତେଣୁ ଆମକୁ ଯେତିକି ମିଳୁଛି ଭଗବାନ ଦ୍ୱାରା, ଆପଣମାନଙ୍କ ଭଲ ପାଇବାରୁ ଭଲ ଅଛି।
ଏବେ